ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀମାନେ ଅଛନ୍ତି, ହୁଏତ ଆପଣଙ୍କ ଝିଅ ହେଉ, ଆପଣଙ୍କ ଭଉଣୀ ହେଉ କିମ୍ବା ଆପଣଙ୍କ ଭାଣିଜୀ ହେଉ କିମ୍ବା ଆପଣଙ୍କ ସମ୍ପର୍କରେ ଯାହା ମଧ୍ୟ ଲାଗନ୍ତୁ, ସେମାନଙ୍କୁ ଆପଣମାନେ ବାହା କରିଦେଲେ। ଆପଣମାନେ ଭାବନ୍ତି ଆପଣଙ୍କର ସମସ୍ତ କର୍ତ୍ତବ୍ୟ ସରିଯାଇଛି, କିନ୍ତୁ ଆପଣଙ୍କର ସମ୍ପର୍କୀୟକୁ ଯଦିଚ ଆପଣ କୌଣସି ଖରାପ ବ୍ୟକ୍ତି ହାତରେ ଟେକି ଦେଇଛନ୍ତି, ତାହେଲେ ସେହି ଝିଅର ଜୀବନଟା ବର୍ବାଦ ହେବାକୁ ଲାଗିଥାଏ। ସିଏ ବାହା ହେଇ ମଧ୍ୟ କେବେ ଖୁସିରେ ରହିପାରନ୍ତି ନାହିଁ, କାହିଁକିନା ତାଙ୍କର ସ୍ୱାମୀ ତାଙ୍କ ପ୍ରତି ଦୁର୍ବ୍ୟବହାର କରୁଥାନ୍ତି। ଯଦିଚ ଏହିପରି କୌଣସି ସମସ୍ୟା ଆପଣଙ୍କର ସମ୍ପର୍କୀୟ ସହିତ ହେଉଛି, ତାହେଲେ ଆପଣମାନେ ଏହି ଉପାୟ ନିଶ୍ଚୟ କରନ୍ତୁ। ଯଦିଚ ଆପଣ ଏହି ଉପାୟଟି ଶ୍ରଦ୍ଧା ବିଶ୍ୱାସର ସହିତ କରିବେ, ତାହେଲେ ଦେଖିବେ ନିଶ୍ଚୟ ଆପଣମାନେ ସଫଳତା ପାଇବେ, ପୁଣି ତାଙ୍କ ସଂସାର ହସ ଖୁସିରେ ଭରିବାକୁ ଲାଗିବ। ତ ଚାଲନ୍ତୁ, ଏଥିପାଇଁ ଆପଣମାନେ କ'ଣ କ'ଣ କରିପାରିବେ ଏବଂ କେମିତି କରିବେ ସେ ବିଷୟବସ୍ତୁ ମୁଁ ଆପଣ ସମସ୍ତଙ୍କୁ କହିଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସମ୍ପର୍କୀୟମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ, କାରଣ ଏହିପରି ସମସ୍ୟା ଅଧିକାଂଶ ସ୍ତ୍ରୀମାନଙ୍କ ସହିତ ହେଉଛି। ଯଦିଚ ଆପଣଙ୍କର ଗୋଟିଏ ସେୟାର ସେମାନଙ୍କର ହସ ଖୁସିକୁ ଫେରାଇ ଦେଇପାରିବ, ଯଦିଚ ଆପଣଙ୍କ ସେୟାର କରିଥିବା ଭିଡ଼ିଓକୁ ସେମାନେ ଦେଖନ୍ତି। ଏହି ବଶୀକରଣ ନିମନ୍ତେ ଆପଣଙ୍କୁ ସର୍ବପ୍ରଥମେ କେତେ ଗୁଡ଼ିଏ ଜିନିଷ ଦରକାର ପଡ଼ିବ, ଯଥା ଜାଷ୍ଟି ମଧୁ ଗଛର ମୂଳ। ଏହାକୁ କୌଣସି ଶୁଭ ତିଥି ନକ୍ଷତ୍ର ବାରରେ ସଂଗ୍ରହ କରିବେ। ତାପରେ ସେହି ମୂଳକୁ ଆପଣମାନେ ଖାଣ୍ଟି ସୋରିଷ ତେଲରେ ମର୍ଦ୍ଦନ କରିବେ। ତାପରେ ନିଜର ଦୁଇ ହାତରେ ଏବଂ କପାଳରେ ସେଇଟାକୁ ଲେପନ କରିବେ ଏବଂ ସ୍ୱାମୀ ସହିତ ଏକ ଶଯ୍ୟା ହେବେ। ଏମିତି ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ତାପରେ ଦେଖିବେ ଆପଣଙ୍କ ସ୍ୱାମୀ ଆପଣଙ୍କ ହାତ ମୁଠାରେ ରହିଯିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କିଛି ଗୋଟିଏ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ମନ୍ତ୍ରଟି ପ୍ରୟୋଗ କରିବା ପୂର୍ବରୁ ଆପଣଙ୍କ ମନରେ ଅଗାଢ଼ ବିଶ୍ୱାସ ଜାଗ୍ରତ କରିବାକୁ ପଡ଼ିବ। ଯଦି ତ ଆପଣଙ୍କ ମନରେ କୌଣସି ବି ଶଙ୍କା ରହେ, ତାହେଲେ ଆପଣମାନେ କୌଣସି ମନ୍ତ୍ରକୁ ପ୍ରୟୋଗ କଲେ ସେସବୁ କାମ କରିବ ନାହିଁ। କେବଳ ଗୋଟିଏ ମନ ଗୋଟିଏ ଧ୍ୟାନରେ କଲେ ହିଁ ସେସବୁ କାମ କରିଥାଏ। ମନ୍ତ୍ରଟି ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଏହି ମନ୍ତ୍ରକୁ ଆପଣମାନେ ସେହି ଜାଷ୍ଟି ମଧୁରେ 7 ଥର ପ୍ରୟୋଗ କରିବେ। ଓମ୍ ମାୟା ମୋହିନୀ ମମ ସ୍ୱାମୀ ବସଂ କୁରୁ କୁରୁ ସ୍ୱାହା। ଆଉ ଥରେ ମନ୍ତ୍ର କହୁଛି, ଓମ୍ ମାୟା ମୋହିନୀ ମମ ସ୍ୱାମୀ ବସଂ କୁରୁ କୁରୁ ସ୍ୱାହା। ମୁଁ ଆପଣଙ୍କୁ ଯାହା ଯାହା କହିଲି ସେସବୁ ଆପଣମାନେ ନିଶ୍ଚୟ ଧ୍ୟାନ ଦେଇକି ଶୁଣିଥିବେ। ଯଦିଚ ଆପଣ ବୁଝିପାରୁନାହାନ୍ତି, ପୁଣି ଥରେ ଭିଡ଼ିଓ ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି ଯିଏ ବି ପରିବାରଜନ ଅଛନ୍ତି ସେମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଆଜିର ଭିଡ଼ିଓ ଏତିକି, ପୁଣି ଦେଖାହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।